ଆଉ ପେଟିଏମ୍ରେ ଯୋଡ଼ି ହୋଇପାରିବେନି ନୂଆ ଗ୍ରାହକ। ଫେବ୍ରୁଆରୀ 29 ପରଠୁ ପେଟିଏମ୍ରେ ହୋଇପାରିବନି ଡିପୋଜିଟ୍। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ। ନିୟମ ଅନୁପାଳନ କରୁନଥିବାରୁ ଆରବିଆଇର ଇଏ କଡ଼ା କାର୍ଯ୍ୟାନୁଷ୍ଠାନ। ପେଟିଏମ୍କୁ ଇଏ ବଡ଼ ଝଟକା ଆମେ କହିପାରିବା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର ଇଏ କଟକଣା କରାଯାଇଛି। ଆଉ ପେଟିଏମ୍ରେ ଯୋଡ଼ି ହୋଇପାରିବେନି ନୂଆ ଗ୍ରାହକ। ଫେବ୍ରୁଆରୀ 29 ପରଠାରୁ ପେଟିଏମ୍ରେ ହୋଇପାରିବନି ଡିପୋଜିଟ୍। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ଏହାର ବ୍ୟବହାର କରାଯାଇପାରିବ। ନିୟମ ଅନୁପାଳନ କରୁନଥିବାରୁ ଆରବିଆଇ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଏ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, ଆରବିଆଇର ଇଏ ନିର୍ଦ୍ଦେଶ କଣ ଏବଂ ଯେଉଁମାନେ ପେଟିଏମ୍ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା କି ଡିଜିଟାଇଜେସନ ଆଗକୁ ବର୍ତ୍ତମାନ ଯାଉଛି, ସମସ୍ତେ ପେଟିଏମ୍ ର ବ୍ୟବହାର ବହୁଳ ମାତ୍ରାରେ କରୁଛନ୍ତି, ତ ଇଏ ନିର୍ଦ୍ଦେଶ କଣ ଟିକେ ବିସ୍ତୃତ ଭାବରେ ଆମକୁ ଜଣାନ୍ତୁ।
ଯଦି ଆମେ ଦେଖିବା ଯୋଉ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଇଏ, ଅର୍ଥାତ୍ ପେଟିଏମ୍ ଯେତେବେଳେ ଆସିଥିଲା, ସେ ପ୍ରଥମେ ଗୋଟେ ୟୁପିଆଇ ଆପ୍ ହିସାବରେ ଆସିଥିଲା। ଅର୍ଥାତ୍ ଯୋଉ କାରବାର କରୁଥିଲେ, ଆମ ବ୍ୟାଙ୍କିଂ ଆକାଉଣ୍ଟକୁ ସିଧାସଳଖ ଆମେ ଯେତେବେଳେ ଅନ୍ୟ ଗୋଟେ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ, ତାକୁ ସେ ଯୋଡୁଥିଲା। ଇଏ କେବଳ ଗୋଟେ ମାଧ୍ୟମ ଥିଲା, ୟୁପିଆଇ ଆପ୍ର ମାଧ୍ୟମ ଥିଲା ବା ଅର୍ଥାତ୍ ଟ୍ରାଞ୍ଜାକ୍ସନର ମାଧ୍ୟମ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପେଟିଏମ୍ ସମେତ ଅନ୍ୟ କିଛି ସଂସ୍ଥାକୁ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ଦିଆଯାଇଥିଲା। ଅର୍ଥାତ୍ ସେମାନେ ଜମା ନେଇପାରୁଥିଲେ, ସେମାନଙ୍କର ୱାଲେଟରେ ପଇସା ରଖାଯାଇ ପାରୁଥିଲା। ଯେମିତି ଫାସ୍ଟ୍ୟାଗ କଥା ଯଦି ଆମେ କହିବା, ଫାସ୍ଟ୍ୟାଗରେ ଲୋକମାନେ ପଇସା ଯେତେବେଳେ କୋଉଠି ଦଉଥିଲେ ବା ଫାସ୍ଟ୍ୟାଗ ପାଇଁ ରିଚାର୍ଜ କରୁଥିଲେ, ସେଟା ପେଟିଏମ୍ର ୱାଲେଟରେ ରହୁଥିଲା। ବର୍ତ୍ତମାନ କ'ଣ ହେଲା ନା, ଯେତେବେଳେ ସେ ଯୋଉ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଯୋଉ ନିୟମ, ଆରବିଆଇର ଯୋଉ ନିୟମ ଅଛି, ସେ ନିୟମକୁ ଇଏ ବାରମ୍ବାର ଅନୁପାଳନ କରିନି, ଅର୍ଥାତ୍ ଉଲ୍ଲଂଘନ କରିଛି। ଯୋଉ ନିୟମ ମାନିବା କଥା ତାକୁ ମାନିନି, ଯୋଉଥିପାଇଁ କି ଆରବିଆଇ ଆଜି ଏପରି ଏକ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି।
କପିଳେନ୍ଦ୍ର, ସେ ନିୟମ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ନିୟମକୁ ପାଳନ କରାଯାଇ ନାହିଁ ଏବଂ ପରିଣାମ ସ୍ୱରୂପ ଆରବିଆଇ ଇଏ କଡ଼ା ନିର୍ଦ୍ଦେଶ, ଇଏ କଡ଼ା ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି।
ଦେଖନ୍ତୁ, ଏଇ ଯୋଉ ନିୟମ ବିଷୟରେ, ସେ ବିଷୟରେ ତ ବିସ୍ତୃତ ଭାବରେ ଆରବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ପେଟିଏମ୍ ଯୋଉ ନିୟମ ଉଲ୍ଲଂଘନ କରିଛି, ସେଇଥିପାଇଁ ତାକୁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ଆଜିଠାରୁ ଅର୍ଥାତ୍ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ନୂଆ କଷ୍ଟମର ଯୋଡ଼ି ପାରିବନି। ଅର୍ଥାତ୍ ସେ ଡିଜିଟାଲି ମାଧ୍ୟମରେ ହିଁ ନୂଆ ଗ୍ରାହକ ଯୋଡୁଥିଲା, ସେ ଗ୍ରାହକ ଆଉ ଯୋଡ଼ି ପାରିବନି ଆଜିଠାରୁ। ଅର୍ଥାତ୍ ପେଟିଏମ୍ର ଯୋଉ ପେମେଣ୍ଟସ୍ ବ୍ୟାଙ୍କ ଅଛି, ୱାଲେଟ୍ ଅଛି, ଫାସ୍ଟ୍ୟାଗ ଅଛି, ସେଥିପାଇଁ ସେ ଆଉ ନୂଆ ଗ୍ରାହକ ଯୋଡ଼ି ପାରିବନି। ଫେବ୍ରୁଆରୀ 29 ପରଠୁ ସେଥିରେ କାରବାର ହୋଇପାରିବନି। ଅର୍ଥାତ୍ ଆମେ ୱାଲେଟ୍ରେ ଟଙ୍କା ରଖୁଥିଲେ, ଫାସ୍ଟ୍ୟାଗ ପାଇଁ ଟଙ୍କା ରଖୁଥିଲେ, ତାକୁ ବି କରାଯାଇ ପାରିବନି। କିନ୍ତୁ ଯୋଉ ଟଙ୍କା ଅଛି, ଗୋଟିଏ ମାତ୍ର ଆଶ୍ୱସ୍ତିର ଖବର ଦିଆଯାଇଛି, ଯଦି ଯୋଉ ଗ୍ରାହକଙ୍କର ଟଙ୍କା ରହିଛି, ୱାଲେଟ୍ରେ ଅଛି, ଫାସ୍ଟ୍ୟାଗରେ ଅଛି ବା ଯୋଉ କାର୍ଡରେ ଅଛି, ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟରେ ଅଛି, ସେ ପଇସା ସରିବା ପର୍ଯ୍ୟନ୍ତ ଜଣେ ଗ୍ରାହକ ବ୍ୟବହାର କରିପାରିବ ପେଟିଏମ୍ରୁ, କିନ୍ତୁ ଆଉ ନୂଆ ସେଥିରେ ଟଙ୍କା ଯୋଡ଼ି ପାରିବନି। ତେଣୁ ଇଏ କେବଳ ଏକ ୟୁପିଆଇ
ଅର୍ଥାତ୍ କପିଳେନ୍ଦ୍ର, ଫେବ୍ରୁଆରୀ 29 ପରଠାରୁ ପେଟିଏମ୍ରେ ଯୋଉ ଟଙ୍କା ନେଣଦେଣ କରାଯାଉଥିଲା ତାକୁ ବି କରାଯାଇ ପାରିବନି?
ନା, ଟଙ୍କା ନେଣଦେଣର ଅର୍ଥ ହଉଛି ଆମେ ଫାସ୍ଟ୍ୟାଗ ପାଇଁ ଆଉ ପେଟିଏମ୍ରେ ପଇସା ରଖିପାରିବାନି।
ଓକେ।
କିନ୍ତୁ ଆମେ ୟୁପିଆଇ ଆପ୍ରେ ଯେତେବେଳେ ଆମେ କୌଣସି ଯାଇକି କୌଣସି ୟୁପିଆଇରେ ଯେତେବେଳେ ଆମେ ଯୋଉ ଟଙ୍କା ଯେମିତି ଦଉଥିଲେ ସ୍କାନ କରିକି, ସେ କେବଳ ଦେଇପାରିବା। ସେଟା ଆମ ସିଧାସଳଖ ଆକାଉଣ୍ଟରୁ କଟିବ। ଆମେ ଯେମିତି ପେଟିଏମ୍ ଆକାଉଣ୍ଟରେ ପଇସା ରଖୁଥିଲେ, ପେଟିଏମ୍ର ୱାଲେଟରେ ପଇସା ରଖୁଥିଲେ, ତାହା ଆଉ କରାଯାଇ ପାରିବନି।
ଓକେ।
କିନ୍ତୁ ଯେମିତି ୟୁପିଆଇ ଭାବରେ ଇଏ କେବଳ ଅନ୍ୟ ଗୁଗୁଲ ପେ ହଉ, ଫୋନ ପେ ହଉ, ସେଇଭଳିଆ ପେଟିଏମ୍ କେବଳ ଏକ ମାନେ ମାଧ୍ୟମ ହେଇଯିବ, ୟୁପିଆଇ ର ମାଧ୍ୟମ ହେଇଯିବ। ଅର୍ଥାତ୍ ସେଥିରେ କେବଳ ପେମେଣ୍ଟ କରିହେବ, ସିଧାସଳଖ ଆମ ବ୍ୟାଙ୍କ ଆକାଉଣ୍ଟରୁ କଟିବ। କିନ୍ତୁ ପେଟିଏମ୍ରେ ପଇସା ରହୁଥିଲା, ସେ ଜିନିଷ ଆଉ ହେଇପାରିବନି, ସେଠି ରଖିପାରିବାନି, ଫାସ୍ଟ୍ୟାଗରେ ରଖିପାରିବାନି।
ଏବଂ ଯୋଉମାନଙ୍କର ୱାଲେଟରେ ପଇସା ଏବେ ଥିବ ସେମାନଙ୍କ ପାଇଁ କଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯୋଉମାନଙ୍କର ଟଙ୍କା ଅଛି ବର୍ତ୍ତମାନ ପେଟିଏମ୍ରେ ଅଛି, କିନ୍ତୁ ସେ ଫେବ୍ରୁଆରୀ 29 ସୁଦ୍ଧା ସାରି ପାରୁନାହାନ୍ତି, ତାହେଲେ ତାଙ୍କୁ ସମୟ ଦିଆଯାଇଛି। ସେ ରିଲାକ୍ସେସନ ଆରବିଆଇ ପକ୍ଷରୁ ଦିଆଯାଇଛି। ଯୋଉ ବ୍ୟକ୍ତିଙ୍କର ବା ଯୋଉ ଗ୍ରାହକଙ୍କର ଆକାଉଣ୍ଟରେ ପଇସା ରହିଛି, ପେଟିଏମ୍ର ସେ ୱାଲେଟରେ ପଇସା ରହିଛି, ଫାସ୍ଟ୍ୟାଗରେ ପଇସା ରହିଛି, ସେ ସରିବା ପର୍ଯ୍ୟନ୍ତ ସେ ଚାଲିବ, ତାକୁ ବ୍ୟବହାର କରିପାରିବେ, ତାକୁ ଉଠେଇ ପାରିବେ, କିନ୍ତୁ ଆଉ ନୂଆ ଯୋଡ଼ି ପାରିବେନି। ତେଣୁ ଇଏ
ଓକେ କପିଳେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଆମକୁ ଟିକେ ବୁଝାନ୍ତୁ ଯେ ଆରବିଆଇ ଏ ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ଯେ ପେଟିଏମ୍ରେ ୱାଲେଟରେ ଯୋଉ ଟଙ୍କା ନେଣଦେଣ ହେଉଥିଲା, 29 ପରଠୁ ଇଏ ଟଙ୍କା ନେଣଦେଣ ଆଉ ହେବ ନାହିଁ, କଣ ନିୟମର ଉଲ୍ଲଂଘନ କରାଯାଇଛି, ପାଳନ କରାଯାଇ ନାହିଁ ଏବଂ ଇଏ ନିର୍ଦ୍ଦେଶ କଣ?
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାର 31 ତାରିଖରେ ଯୋଉ ପ୍ରେସ୍ ରିଲିଜ ଜାରି କରିଛି, ସେ ସେଥିରେ ସ୍ପଷ୍ଟ କରିଛି 29th of ଫେବୃଆରୀରୁ ଆପଣ ଜାଣିଥିବେ ପେଟିଏମ୍ ହେଉଛି ୱାନ୍ ଅଫ the biggest ଆମର ଯୋଉ ୟୁପିଆଇ ଟ୍ରାଞ୍ଜାକ୍ସନ କରେ ସାରା ଭାରତରେ। ତାର ଯେହେତୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ରହିଛି, ତାର ଗୋଟେ ରହିଛି ରେସ୍ପନ୍ସିବିଲିଟି ଆଜ ସୁପରଭାଇଜରୀ କ୍ୟାଡର, ସୁପରଭାଇଜରୀ କାପାସିଟି ହିସାବରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବର୍ତ୍ତମାନ ପେଟିଏମ୍ ଉପରେ ବ୍ୟାନ୍ ଘୋଷଣା କରିଛି। ଯେ ବ୍ୟାନ୍ ମାନେ ଇନ ଦି ସେନ୍ସ କୌଣସି କ୍ରେଡିଟ୍ କିମ୍ବା ଡେବିଟ୍ରେ ତାର ବାହାର କ୍ରେଡିଟ୍ ହେଇପାରିବ ନାହିଁ ଥ୍ରୁ ପେଟିଏମ୍ ୟୁପିଆଇ ପେମେଣ୍ଟ ପାଇଁ। କିନ୍ତୁ ଯୋଉମାନଙ୍କର ୱାଲେଟରେ ପଇସା ଅଛି, ପେଟିଏମ୍ ୱାଲେଟରେ ଅଛି, ସେମାନେ ସେ ପଇସାଟାକୁ ଉଠେଇ ଦେଇପାରିବେ, କ୍ରମାଗତ ଉଠେଇ ଦେଇପାରିବେ। ଆଉ ଏଇଟା ସବୁଠୁ ବଡ ଜିନିଷ ହେଲା, ଯେହେତୁ ବର୍ତ୍ତମାନ ଭାରତରେ ଆପଣ ଦେଖିଥିବେ ବହୁତ ଆପଣଙ୍କର ଏଇ ଯୋଉ ପେଟିଏମ୍ ପରି ବହୁତ ଗୋଟିଏ ସଂସ୍ଥା, ଆପଣଙ୍କର ଫୋନ ପେ ହେଲା, ବହୁତ ଗୁଡ଼ିଏ ସଂସ୍ଥା ବର୍ତ୍ତମାନ ଭାରତରେ ଆସି ଥ୍ରୁ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି। ସେମାନଙ୍କ ପାଇଁ ଏଇଟା ସବୁଠୁ ବଡ ଜିନିଷ ହେଲା ଯେ ସେମାନେ ତାଙ୍କର ଯେତେ କମ୍ପ୍ଲାଏନ୍ସ ସେମାନେ କଲଚର ତାଙ୍କର ନାହିଁ। ଯେହେତୁ ପେଟିଏମ୍ ଉପରେ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ କାହିଁକି ଲଗେଇଛନ୍ତି RBI, Reserve Bank of India, ଯେ ତାଙ୍କର ସେମାନେ କେତେ କମ୍ପ୍ଲାଏନ୍ସକୁ ସେମାନେ ଯଥାଶୀଘ୍ର ପାଳନ କରିନାହାନ୍ତି। ଆଉ କେତେବେଳେ କମ୍ପ୍ଲେନ ମଧ୍ୟ ଆପଣ ଦେଖିଥିବେ ବି।
ଶ୍ରୀଯୁକ୍ତ ନନ୍ଦ, ସେଇ ରୁଲ ଗୁଡିକ ଆମେ ଜାଣିବା ପାଇଁ ଚାହିଁବୁ, କଣ ରୁଲକୁ ପାଳନ କରାଯାଇ ନାହିଁ, ଏଭଳି ନିର୍ଦ୍ଦେଶ ଆରବିଆଇ ତରଫରୁ କାହିଁକି ଦିଆଗଲା?
ଯୋଉମାନଙ୍କୁ ଏକ୍ସଟର୍ନାଲ ଅଡିଟର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ ରିଜର୍ଭ ବ୍ୟାଙ୍କ ତରଫରୁ, ପିରିୟଡିକାଲି କରାଯାଏ, ସେମାନେ କେତେ ଗୁଡ଼ିଏ ଭୁଲ ଦେଖିଲା ପରେ, ସପୋଜ ଦେଖନ୍ତୁ ଆପଣ ଗୋଟେ ୱାଲେଟରେ ପଇସା ପଠେଇଲେ ଆପଣ କିମ୍ବା ଆପଣ ଥ୍ରୁ ୟୁପିଆଇ ଟ୍ରାଞ୍ଜାକ୍ସନ କଲେ, ସେ ନିର୍ଦ୍ଦିଷ୍ଟ ଲୋକ ପାଖକୁ ସେ ପଇସାଟା ଗଲା ନାହିଁ। ଆଉ ତାର ହ୍ୱେୟାର ଜାଣିବା ପାଇଁ ମଧ୍ୟ ଭାରି ଡିଫିକଲ୍ଟ ହେଇଯାଏ ପର୍ଟିକୁଲାର ୟୁପିଆଇ ଟ୍ରାଞ୍ଜାକ୍ସନରେ। ସେହିପରି କେତେ ଗୁଡ଼ିଏ ଗୋଟିଏ ଦୁଇଟି କେସ୍, ଏମିତି ବହୁତ ଗୁଡ଼ିଏ କେସ୍ ଅଛି ଏଗେନ୍ଷ୍ଟ ପେଟିଏମ୍। ତା ପାଇଁ ଆପଣ ଜାଣିଥିବେ ବହୁତ ଗୁଡେ ପ୍ରେସରେ ବି ବହୁତ କଷ୍ଟମର ମଧ୍ୟ ସେମାନେ କମ୍ପ୍ଲେନ କରିଥିଲେ। ଏବଂ ଆଉ କେତେ ଗୁଡ଼ିଏ ଜିନିଷ ଯୋଉଟା ଇଣ୍ଟରନାଲ ମ୍ୟାଟର ଯୋଉଟା ଅଛି, ଯୋଉଟା କି ପବ୍ଲିକଲି ନୋନ୍ ନୁହେଁ, ଯୋଉ ସେଇ ଜିନିଷ ଏମାନେ କମ୍ପ୍ଲାଏ କରିପାରିଲେ ନାହିଁ ପେଟିଏମ୍ ବାଲା, ତ ତାଙ୍କୁ ଏ 29 ତାରିଖରୁ ଫେବ୍ରୁଆରୀ 29ରୁ ଫର୍ଦର ଟ୍ରାଞ୍ଜାକ୍ସନ କରିବା ପାଇଁ ବ୍ୟାନ୍ କରାଯାଇଛି।
ଅର୍ଥାତ୍
ପବ୍ଲିକ ମାନଙ୍କ ପାଇଁ ବହୁତ ଭଲ ଜିନିଷ, କାରଣ ପବ୍ଲିକ ମାନଙ୍କର ଯୋଉ ଆପଣଙ୍କ ଗ୍ରିଭାନ୍ସେସ୍ ଥିଲା ଆଣ୍ଡ ଏଇଟା ରିଫ୍ଲେକ୍ଟେଡ ବହୁତ ଜାଗାରେ, ଆପଣ ଯୋଉ ପ୍ରେସ୍ ରିଲିଜ ହଉ, ତାଙ୍କ ପ୍ରେସ୍ ହଉ କିମ୍ବା ଟିଭିରେ ହଉ, ସେମାନେ ମଧ୍ୟ ତାଙ୍କର ନିଜର ଆଙ୍ଗ୍ରି, ସେମାନଙ୍କର ଯୋଉ ଆଙ୍ଗର ଅଛି ସେଇଟା ସେ ପ୍ରତିଫଳିତ କରିଥିଲେ। ତ ପର୍ଟିକୁଲାରଲି ପେଟିଏମ୍ ଥ୍ରୁ ଯୋଉମାନଙ୍କ କେତେଟା ପେମେଣ୍ଟ ହେଇଛି, it was blocked and it has not reach beneficiary ପହଞ୍ଚି ପାରିଲା ନାହିଁ। ସେହିପରି ଭାବରେ କେତେଟା କମ୍ପ୍ଲାଏନ୍ସ ଫେଲ୍ ଦିଆଯାଉ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏ ପ୍ରକାର ପଦକ୍ଷେପ ନେଇଛି।
ଓକେ, ଧନ୍ୟବାଦ। ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କର, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସମ୍ପର୍କରେ। କପିଳେନ୍ଦ୍ର ପ୍ରଧାନ ନ୍ୟୁଜ ରୁମ୍ରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯାହା ଆମେ ବ୍ୟାଙ୍କର ଦାମୋଦରଙ୍କ ସହିତ ଆଲୋଚନା କରୁଥିଲେ, ଯୋଉ ରୁଲ ବ୍ରେକ୍ କରାଯାଇଛି ତାର ପରିଣାମ ସ୍ୱରୂପ ଏଭଳି ଗୋଟିଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ କହିପାରିବା ଯାହା ଆମେ କପିଳେନ୍ଦ୍ର ଆପଣ ମଧ୍ୟ କହୁଥିଲେ, ୟା ପରଠୁ ୱାଲେଟରେ ପଇସା ରଖି ତାକୁ ପରବର୍ତ୍ତୀ ସମୟରେ ୟୁଜ୍ କରିବା ଇଏ ଏକ ପ୍ରକାରର ବନ୍ଦ ହୋଇଯିବ, ନୂଆ ଆଉ ଯୋଡ଼ି ହୋଇପାରିବେନି ପେଟିଏମ୍ରେ। କପିଳେନ୍ଦ୍ର।
ଦେଖନ୍ତୁ, ଯୋଉ କଥା କହୁଥିଲେ ଦାମୋଦର ନନ୍ଦ ଯେ ନିୟମକୁ ସେ ମାନି ନାହାନ୍ତି, ଅର୍ଥାତ୍ ଅନେକ ଗ୍ରାହକଙ୍କର ଅଭିଯୋଗ ଆସିଛି ଯୋଉ ପେମେଣ୍ଟ କରୁଥିଲେ ସେ ପେମେଣ୍ଟ ସେମାନଙ୍କର ଯାଉନଥିଲା ଆକାଉଣ୍ଟକୁ, ଅନେକ ସମୟରେ ସେ ଅଟକି ଯାଉଥିଲା, ସେମାନଙ୍କ ଆକାଉଣ୍ଟକୁ ଫେରସ୍ତ ହଉନଥିଲା, ଏଭଳି ବିଭିନ୍ନ ଅଭିଯୋଗ ଅଛି। ଏବଂ ଯୋଉ ଏ ନେଇ ଗୋଟେ କମିଟିର ଯୋଉ ରିପୋର୍ଟ ବି ଆସିଛି, ସେମାନଙ୍କର ଯୋଉ ସୁପରଭିଜନ ରିପୋର୍ଟ ଆସିଛି, ସେ ରିପୋର୍ଟରେ ବି ଏ ବିଷୟରେ କୁହାହେଇଛି ଯେ ଇଏ ନିୟମକୁ କମ୍ପ୍ଲାଏନ୍ସ କରିନି, ପାଳନ କରିନି, ଯୋଉଥିପାଇଁ କି ଇଏ ଲଗାତାର କୁହାହେଇଛି, ଇଏ ଗୋଟିଏ ଥର ନୁହଁ, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି, ଯୋଉଥିପାଇଁ କି ଆରବିଆଇ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତତ୍କାଳ କୁହାହେଇଛି ଯେ ଆଜିଠାରୁ ମାନେ 31 ତାରିଖ ଠାରୁ, ଜାନୁଆରୀ 31 ତାରିଖ ଠାରୁ ସେ ନୂଆ ଗ୍ରାହକ ଆଉ ଯୋଡ଼ି ପାରିବନି। ତେଣୁ କିନ୍ତୁ ଯୋଉ ଆକାଉଣ୍ଟରେ ପଇସା ରହିଛି, ଯାହାର ଯୋଉଠି ରହିଛି, ଫାସ୍ଟ୍ୟାଗରେ ରହିଛି, କାହାର ୱାଲେଟରେ ରହିଛି, ପେଟିଏମ୍ ୱାଲେଟରେ, ସେ ଆଉ ଇଏ ଟଙ୍କା ସେଠି ସେ କାରବାର କରିପାରିବନି, ନୂଆ ଯୋଡ଼ି ପାରିବନି ତା ଆକାଉଣ୍ଟରେ ଫେବ୍ରୁଆରୀ 29 ପରଠୁ। ଏବଂ ଫେବ୍ରୁଆରୀ 29 ପରଠୁ ସେମାନେ ନୂଆ ଯୋଡ଼ି ପାରିବନି ବା ସେଥିରୁ ଆଉ ଉଠେଇ ବି ପାରିବନି।
ନିଶ୍ଚିତ ଭାବରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ନିର୍ଦ୍ଦେଶ ଆରବିଆଇ ତରଫରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ନ୍ୟୁଜ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।